ଭତ୍ତା ପାଇଁ 30 କିଲୋମିଟର ଚାଲି ଚାଲି ବ୍ଲକ କାର୍ଯ୍ୟାଳୟକୁ ଆସିବାକୁ ପଡ଼ୁଛି ଆଦିମ ଜନଜାତି ବଣ୍ଡାମାନଙ୍କୁ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଖଇରପୁଟ ଅଞ୍ଚଳରେ। ରାଜ୍ୟ ସରକାରଙ୍କ ପାଖରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ବଣ୍ଡା ବନଜାତିଙ୍କ ଉନ୍ନତି ପାଇଁ କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଏଠି ସମ୍ପୂର୍ଣ୍ଣ ଅଲଗା। କାରଣ ସରକାରୀ କର୍ମଚାରୀମାନଙ୍କ ଉଦାସୀନତା ପାଇଁ ଆଦିମ ଜନଜାତି ବଣ୍ଡାଙ୍କୁ ଦୀର୍ଘ 30 କିଲୋମିଟର ପାହାଡ଼ ପର୍ବତ ପାର ହୋଇ ବ୍ଲକ କାର୍ଯ୍ୟାଳୟକୁ ଆସିବାକୁ ପଡ଼ୁଛି ଭତ୍ତା ପାଇଁ। ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତର ବୃଦ୍ଧାବୃଦ୍ଧମାନଙ୍କୁ ଦୀର୍ଘ 30 କିଲୋମିଟର ପାହାଡ଼ ଘାଟି ଚଢ଼ି ପାର ହୋଇ ଖଇରପୁଟ ବ୍ଲକ କାର୍ଯ୍ୟାଳୟକୁ ଆସିବାକୁ ପଡ଼ୁଛି। ଏହି ବିଷୟରେ ସମ୍ପୃକ୍ତ ଅଧିକାରୀ ରୋହିତ ମଣି ଧାରୁଆଙ୍କୁ ବଣ୍ଡା ଲୋକେ ଅଭିଯୋଗ କରିଥିଲେ ସୁଦ୍ଧା କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ସେପଟେ ସମ୍ପୃକ୍ତ ଅଧିକାରୀ ଜଣକ ସରକାରଙ୍କ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ କରିବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ନିମାପଡ଼ା ବ୍ଲକ ଅନ୍ତର୍ଗତ ଭାଣପୁର ଗ୍ରାମରେ ପଞ୍ଚାୟତ ହାଇସ୍କୁଲ ଭାଣପୁରଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ସହିତ ଦୁଇ ଜଣ ପୂର୍ବତନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଶିକ୍ଷକ ଦୁଇ ଜଣ ହେଲେ ପ୍ରଧାନ ଶିକ୍ଷକ ଅର୍ଜୁନ ଘଡ଼େଇ ଓ ଅନ୍ୟ ପୂର୍ବତନ ଖେଳ ଶିକ୍ଷକ ଦ୍ୱିଜବର ଜେନା। ସେମାନେ ବହୁତ ଦିନ ଧରି ହାଇସ୍କୁଲରେ କାର୍ଯ୍ୟ କରୁଥିଲେ। ଆଜି ତାଙ୍କୁ ଆନୁଷ୍ଠାନିକ ଭାବରେ ବିଦ୍ୟାଳୟରେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ହିସାବରେ ନିମାପଡ଼ା ବ୍ଲକ ଏଜୁକେସନ୍ ଅଫିସର ବିଜୟ କୁମାର ବେହେରା ଯୋଗ ଦେଇଥିଲେ। ସେ ଏହି କାର୍ଯ୍ୟକ୍ରମରେ କୃତି ପିଲାମାନଙ୍କୁ ପୁରସ୍କାର ଦେବା ସହ ଗ୍ରାମର ବରିଷ୍ଠ ଲୋକଙ୍କୁ ସମ୍ମାନିତ କରିଥିଲେ। ଶେଷରେ ସେ ବିଦ୍ୟାଳୟର ସମସ୍ତ ପିଲା ଏବଂ ପୂର୍ବ ଛାତ୍ରଛାତ୍ରୀ ଆଉ ଗ୍ରାମର ଲୋକମାନେ ମିଶି ସାର୍ଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ନେଇ ତାଙ୍କ ଘରେ ଛାଡ଼ିଥିଲେ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅଫିସ ପରିସରରେ ଆଜି ନିଯୁକ୍ତି ଭିତ୍ତିକ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦଶମରୁ ଉର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ଥିବା ଅଣନିଯୁକ୍ତି ଯୁବକ ଯୁବତୀମାନଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରାଯାଇଛି। ଏଥିରେ degree, diploma in hotel management ଏବଂ ବିଭିନ୍ନ ଟେକ୍ନିକାଲ ବିଭାଗର ତାଲିମ ପାଇଁ ପରାମର୍ଶ ଦିଆଯାଇଛି। ତାଲିମ ସମୟରେ ପ୍ରାର୍ଥୀଙ୍କର ରହିବା ଖାଇବା ସୁବିଧା ସରକାର ଯୋଗାଇ ଦେବେ ଏବଂ 6 ମାସର ତାଲିମ ପରେ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ନିଯୁକ୍ତିର ସୁଯୋଗ ଦିଆଯିବାର ବ୍ୟବସ୍ଥା ରହିଛି। ପ୍ରାୟ 150 ଜଣ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରାଯାଇଥିବାର ସୂଚନା ମିଳିଛି। ଝୁମ୍ପୁରାରୁ ସତ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆଭଟା ସରକାରୀ ଉଚ୍ଚ ବିଦ୍ୟାଳୟର 3 ଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହେମନ୍ତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଛୁଳା ସ୍କୁଲ ପ୍ରଧାନ ଶିକ୍ଷକ କଲାଚାନ୍ଦ ପଟେଲ, ସମ୍ମାନିତ ଅତିଥି ଭାବେ ସିଆର୍ସି ରଜନୀକାନ୍ତ ସାହୁ, ନିଖିଳ ଉତ୍କଳ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘ କଳାହାଣ୍ଡି ଶାଖା ଉପସଭାପତି ବାଙ୍କବିହାରୀ ଖମାରୀ, ଜୟପାଟଣା ପ୍ରେସ୍ କ୍ଲବ ସଭାପତି ତଥା ଭାରତୀୟ ସାମ୍ବାଦିକ ସଂଘର ଜାତୀୟ କାର୍ଯ୍ୟକାରୀ ସଦସ୍ୟ ଅର୍ଜୁନ ପଟ୍ଟନାୟକଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଞ୍ଚାସୀନ ଥିଲେ। କ୍ରୀଡ଼ା ଶିକ୍ଷକ କୃଷ୍ଣପ୍ରସାଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରୀଡ଼ା ଅନୁଷ୍ଠିତ ହୋଇଥିବା ବେଳେ ରମାକାନ୍ତ ନାୟକ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଫେନ୍ସି ଡ୍ରେସ୍, ଗାଁ ହାଟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କର ନାମ ଘୋଷଣା କରାଯାଇଥିଲା। କ୍ରୀଡ଼ା ଶିକ୍ଷକ କୃଷ୍ଣପ୍ରସାଦ ନାୟକ ଏନ୍ସିସି କ୍ୟାଡେଟଙ୍କ ସହ ପତାକା ଅବତରଣ କରିଥିଲେ। କଳାହାଣ୍ଡି ଜୟପାଟଣାରୁ ଅବଦୁଲ ଅମଜଦ ଖାନ ଓ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ତ୍ରୀର ଚରିତ୍ରକୁ ନେଇ ମାଡ଼ ମାରି ହାତଗୋଡ଼ ଭାଙ୍ଗିଦେଲେ ସ୍ୱାମୀ ପଦ୍ମଲାଭ ସାହୁ। ଏଭଳି ଏକ ଘଟଣା ଘଟିଛି ବୁଗୁଡ଼ା ଥାନା ଅନ୍ତର୍ଗତ କରିସିଂ ପଞ୍ଚାୟତର ଚୈତନ୍ୟ ପ୍ରସାଦରେ।
ନାଇଁ, ତାଙ୍କ କହିଲେ ଥାନାରେ ଯଦି କେସ୍ ଦେବୁ, ରାସ୍ତାରେ ଗୁଣ୍ଡା ନଗେଇ ତାଙ୍କେ ମାରିବାକୁ କହିଛନ୍ତି। ଆଉ କହି ଯଦି ତୁ ଯଦି କେସ୍ କରିବୁ, ତୁ ବୋପା ଘର ଯଦି ଯିବୁ କେସ୍ କରିବୁ, ତୋର ଆଉ ଗୋଟେ ହାତ ଭାଙ୍ଗିଦେବି, ଦାନ୍ତ ଭାଙ୍ଗିଦେବି, ଆଖି ଫୁଟେଇଦେବି, ଏମିତି ମୋତେ କହିଛନ୍ତି। ସେଇଟା ମୁଁ ସେ ଭୟରେ ମୁଁ କେସ୍ କରି ହେଲେ ଯାଇପାରୁନି।
ମୁଁ ମନେ ଭାବିକି ମୁଁ ଧୀରେ ଖସି ଯାଉଥିଲି। ମୁଁ କହିଲି ତାଙ୍କେ ଚାକିରି କରିଛନ୍ତି, ସେଇଆ କହିଛନ୍ତି କର ମୋର ଦୁଇଟା ଚାକିରି କରିଛନ୍ତି, ତୁ ଗରିବ ଛୁଆ କିଛି।
ମାନେ ତାଙ୍କର ଦିଟା ଦିଟା ସ୍ତ୍ରୀ ଚାକିରି କରୁଛନ୍ତି?
ହଁ।
କି ଚାକିରି କରୁଛନ୍ତି?
ତାଙ୍କ ଦୁଇଟା ମାଷ୍ଟର ଚାକିରି କରୁଛନ୍ତି।
ମାଷ୍ଟର ଚାକିରି କରୁଛନ୍ତି ଦିଟା ସ୍ତ୍ରୀ?
ଦୁଇଟା ମାଷ୍ଟର ଚାକିରି କରିଛନ୍ତି। ମୁଁ କେତେ ଜାଣିଲି, ମୁଁ ଧୀରେ ମାନେ ଖସିଗଲି। ମୋ ପାଖରେ ତ ପଇସା ପତ୍ର କିଛି ନାହିଁ, ଗରିବ ଛୁଆ, ଖଟିରେ ଖାଉଛୁ ନହେଲେ ନାହିଁ। ସେଇଟା ପାଇଁ ମୁଁ ଖସିଗଲି। ମୋତେ ଏବେ ଧମକ ଦେଇଛି, ଯଦି କାହାକୁ କହିବୁ ନା କେସ୍ କରିବୁ, କ'ଣ କରିବୁ, ତୋର ଆଖି ଫୁଟେଇବି, ଦାନ୍ତ ଭାଙ୍ଗିଦେବି, ହାତ। ସେ ମୋତେ ଧମକେଇଥିଲେ ଯେ ମୁଁ ଭୟରେ କିଛି କହିନଥିଲି ଡରିକିରି।
ଆଉ ପୋଲିସ ମାଡ଼ ହେଲା ବୋଲି କେମିତି ଜାଣିଲେ?
ପୋଲିସ ମୁଁ ସେଇଟା ମୋତେ ବାଡ଼ଉଥାନ୍ତି। ହଁ, ପୋଲିସ ପଚାରିଲେ ମୁଁ ଭୟରେ କିଛି କହିଲିନି ଡରି। ମୋତେ ଏଇଟା ଧମକେଇଥିଲେ ତ ମୁଁ ଭୟ କିଛି କରିନି। ସେ କହିଛି ଆହୁରି ଯଦି ଏଇଟା କହିବୁ ତୋ ବାପା ମାଆକୁ, ତୋ ବଂଶ ବୁଡ଼େଇ ଦେବି। ମୁଁ କହିଲି ଏଇଟା ଯଦି କହିଦେବି ବେଲେ ମୁଁ ମୋ ବଂଶ ବୁଡ଼େଇ ଦେବେ। ସେଇଟା ମୁଁ ଭୟରେ କିଛି ଡରିକିରି କିଛି କହିଲିନି।
ଏଭଳି ଘଟଣା ଘଟିଛି ବୁଗୁଡ଼ା ଥାନା ଅନ୍ତର୍ଗତ କରିସିଙ୍ଗି ପଞ୍ଚାୟତର ଚୈତନ୍ୟ ପ୍ରସାଦରେ। ସୂଚନା ଅନୁଯାୟୀ ହୀରା ନାୟକ ବାପା ତୋଫାନି ନାୟକଙ୍କ ଘର ଗଞ୍ଜାମ ଜିଲ୍ଲା ପଞ୍ଚଭୂତିରେ।
ଏ ବିଷୟ ହେଲା ଆଉ ପିଲା ତ ନଥିଲା, ତା ଭିତରେ ଯାଇଥିଲା ହାରି।
କାହା ଭିତରେ?
ଏ ପଦ୍ମନାଭ ସାହୁ।
କ'ଣ ଆପଣଙ୍କ ଝିଅକୁ ସେ ବାହା ହେଇଥିଲେ?
ହେ ଆମେ ଜାଣିନୁ। ହଁ, ସେ ଭିତରେ ଗଲେ ଆମର ଏଇଠି କେତେ ଜଣ ତା ପିଛା ଅଛନ୍ତି ଆଉ ତାଙ୍କୁ ଗୋଟେ ମୋବାଇଲ ଗୋଟେ ଗୋଟେ ଦେଇଛନ୍ତି। ଆଙ୍କ କେଉଁ ଆଡ଼େ ଯାଉଛନ୍ତି, କେଉଁ ଆଶାରେ ଯାଉଛି, ତାଙ୍କୁ ଲକ୍ଷ୍ୟ କରିକି ମୋ ପାଖକୁ ଫୋନ୍ ଫାନ୍ ସବୁ କରିବ। ଆଉ ଏବେ ମଧ୍ୟ କହିଛନ୍ତି କ'ଣ, ଯଦି ଝିଅକୁ ଯଦି ପାଖରେ ରଖୁ ତୋ ବଂଶଟାକୁ ନିଜେ କରିଦେବି। ମୋ ଥାନାବାଲା ମୋର କିଏ କିଛି କରିବାର ନାହିଁ, ମୁଁ ସବୁ ମୋ ଥାନାବାଲା ମୋ ହାତରେ ଅଛନ୍ତି। ଏମିତି କହି ଏମିତି ମୋତେ କହିଲେ। ଆମେ ମଧ୍ୟ ଭୟରେ ମୂର୍ଖ ଲୋକ ତ, ମୂଲିଆ ଲୋକ, ଆମେ ଭୟରେ ମଧ୍ୟ କୁଆଡ଼େ ଯାଇପାରୁନୁ, ଖାଇପାରୁନୁ, ଖଟିକି ମଧ୍ୟ ଖାଇପାରୁନୁ। ସେ କହିଛନ୍ତି ଥାନା ରିପୋର୍ଟ କରିବେ, ତୁ ମୁଁ ନଗେଇ ତୋ ପାଟି ଦେଖିବି।
ନାଇଁ ଭାଇ, ନାଇଁ, ସେ ଆମେ କିଛି ଜାଣିନୁ। ନାଇଁ, ସେ କାମ ଦାମ ଯାଇକିରି ସେଇଠି ଏମିତି ସମ୍ପର୍କ ଭିଡ଼ିକିରି ପୁଅଟି ପେଟରେ ରହିଲା। ପୁଅଟି ପେଟରେ ରହିକିରି ଆମେ ଟିକେ ଏମିତି ଯେତେବେଳେ ପଦ୍ମନାଭ ସାଙ୍ଗରେ ସମ୍ପର୍କ ରହିକିରି ପୁଅଟି ହେଲା।
କାହା ସହିତ ସମ୍ପର୍କ ରହିଲା?
ପୁଅଟି ହେଇକିରି ଏମିତି ମାଡ଼ ଗାଳି ଦେଇ ଦେଇ ଏମିତି ଏଇଠି ଘରକୁ ଆଇକିରି ବାଡ଼େଇଲା, ପିଟିଲା, ମୋ ମୁଣ୍ଡ ହାଣ୍ଡିଆ ଫଟେଇଲା। ମୁଁ ମରିଯାଇ ହାତି କେସ୍ ଦେଲୁ, କେସ୍ରେ ରାଜିନାମା କରିକିରି ଫାଇନାଲ୍ କଲା। ଆମେ ଆମର ସେ ଥିଲୁ, ତାଙ୍କେ ତାଙ୍କରେ ସେ ଥିଲେ। ଆଉ ଥରେ ଏବେ ମୋ ପିଲା ପାଠ ପଢ଼େଇ ଯାଇକିରି ସେଇଠି କଟକ ଆଡ଼େ କୁଆଡ଼େ ପାଠ ପଢ଼େଇ ଯାଇଥିଲା। ସେଇଠି ଏଇଠି କହିକିରି ତାକୁ ଏବେ ଆଉ ଥରେ ବାଡ଼ା ବାଡ଼ି କରିକିରି ଗୋଡ଼ ହାତ ଭାଙ୍ଗିକିରି ପକେଇ ଦେଇଛନ୍ତି। ନା, ଏଫଆଇଆର ଦେଇନୁ। ଧମକ ଦେଇଛି, ଯଦି ଏଫଆଇଆର ଦେବ ନହେଲେ କାହାକୁ କହିବ, ତମ ମୋ ସାନ ଝିଅଟି ଅଛି, ସାନ ଝିଅଟିକି ନେଇଯିବୁ, 4 5 ହେଇକିରି ଏମିତି ନଷ୍ଟ କରିଦେବୁ ବୋଲି ଏମିତି ଧମକ ଦେଇଛି। ସେଇ ଭୟରେ ଆମେ କାହାକୁ କହିପାରୁନୁ କି ଆମେ ଥାନାକୁ ଯାଇପାରୁନୁ।
ହୀରା ନାୟକ ପଦ୍ମନାଭ ସାହୁର ଘରକୁ କାମ କରିବାକୁ ଯାଉଥିଲେ, କିନ୍ତୁ ପଦ୍ମନାଭର ପାପ ନଜର ପଡ଼ିଥିଲା ହୀରା ଉପରେ। ତାର ପାପ ନଜରରୁ ମୁକୁଳି ପାରିନଥିଲା ହୀରା ନାୟକ ଓ ପଦ୍ମନାଭର ଶିକାର ହୋଇଥିଲା। ପଦ୍ମନାଭର ଶିକାର ହୋଇଥିଲା ହୀରା ଏବଂ ହୀରା ସହିତ ପଦ୍ମନାଭର ରହିଥିଲା ଅନୈତିକ ସମ୍ପର୍କ। ଏ ସମ୍ପର୍କରେ ବାପା ମାଆଙ୍କୁ ଡରି ଘରେ ଜଣାଇ ନଥିଲେ ହୀରା। କିନ୍ତୁ କିଛି ମାସ ପରେ ହୀରା ଜାଣିବାକୁ ପାଇଲେ କି ପଦ୍ମନାଭର ଘର କଟକ ଜିଲ୍ଲା ବାଙ୍କିରେ। ସେ ଗଞ୍ଜାମରେ ଆସି ଦୁଇଟି ସ୍ତ୍ରୀ ବିବାହ କରିଛି। କିନ୍ତୁ ଏ କଥାକୁ ପ୍ରତିବାଦ କରିବାରୁ ହୀରାର ଚରିତ୍ରକୁ ସନ୍ଦେହ କରି ହୀରାକୁ ନିଜ ଗାଁକୁ ନେଇ ମାଡ଼ ମାରି ଦୁଇ ଗୋଡ଼ ଓ ହାତକୁ ମାଡ଼ ମାରି ଭାଙ୍ଗି ଦେଇଛି ପଦ୍ମନାଭ। କିନ୍ତୁ ଥାନାରେ ଏତଲା ଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଛି। ସୁବିଧା ସୁଯୋଗ ଦେଖି ହୀରା ନାୟକ ନିଜ ଘର ବୁଗୁଡ଼ାକୁ ଚାଲି ଆସିଥିଲେ, କିନ୍ତୁ ପଦ୍ମନାଭ ସେଠାକୁ ଆସି ପୁଣି ମାଡ଼ ମାରିଥିଲା। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ବୁଗୁଡ଼ା ଥାନାରେ ଜଣାଇଥିଲେ। ବୁଗୁଡ଼ା ଥାନା ପୋଲିସ ସେଠାରେ ପହଞ୍ଚିବା ପୂର୍ବରୁ ପଦ୍ମନାଭ ସେଠାରୁ ଖସି ପଳାଇ ଯାଇଥିଲା। ବୁଗୁଡ଼ା ପୋଲିସ ହୀରାକୁ ଉଦ୍ଧାର କରି ହୀରାର ବାପଘର ପଞ୍ଚଭୂତିରେ ଛାଡ଼ିଛନ୍ତି ଓ ପଦ୍ମନାଭକୁ ଧରିବା ପାଇଁ ବୁଗୁଡ଼ା ପୋଲିସ ଛାନଭିନ ଆରମ୍ଭ କରିଛି। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଢେଙ୍କାନାଳ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଶକ୍ତି ଓ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଦ୍ୟୁତ ବିଭାଗ, ପୋଲିସ ବିଭାଗ ଏବଂ ଶିଳ୍ପ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକରେ ସଦର ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଏସ୍ପି ଅନୁପମା ଜେମ୍ସ, ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା ଓ ତିନୋଟି ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଦ୍ୟୁତ ବିଭାଗର ବାକି ରହିଥିବା କାର୍ଯ୍ୟକୁ ତୁରନ୍ତ ତ୍ୱରାନ୍ୱିତ କରିବା ସହ ବକେୟା ଥିବା ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ବିଧାୟକ ସଦର ଏବଂ ଜିଲ୍ଲା ପ୍ରଶାସନକୁ କି ସମସ୍ତ ଅଧିକାରୀ ମୋର ତିନିଟି ବିଭାଗର ଆଜି ଉପସ୍ଥିତ ରହିଲେ ଏବଂ କିଭଳି ଭାବରେ ବିଦ୍ୟୁତ ବିଭାଗ, ଶିଳ୍ପ ବିଭାଗ ଏବଂ ଗୃହ ବିଭାଗ ଏବଂ MSME ର ସମସ୍ତ କାର୍ଯ୍ୟ ଏଠି ଠିକ୍ ସେ ସୁଚାରୁ ରୂପରେ ପରିଚାଳନା ହେବ ଏବଂ ଯାହାଦ୍ୱାରା ଜନସାଧାରଣ ଲାଭାନ୍ୱିତ ହେବେ। ଆମେ MSME ମାଧ୍ୟମରେ କିଭଳି ସ୍ଥାନୀୟ ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ଆଜି ବିଚାର ବିମର୍ଶ ହେଲା। ବିଦ୍ୟୁତ ବିଭାଗର ଯାହା ଛୋଟ ଛୋଟ ସମସ୍ୟା ଥିଲା, ODSSPର ଯେଉଁ ସବଷ୍ଟେସନ ଗୁଡ଼ାକ କାର୍ଯ୍ୟକ୍ଷମ କରିବାର ସ୍ଥିତିରେ ପହଞ୍ଚିଛି, ତାକୁ ବହୁତ ଶୀଘ୍ର ଆମେ ଚାର୍ଜ କରିବୁ। NH ସହିତ କିଛିଟା ସମସ୍ୟା ଅଛି, ବିଦ୍ୟୁତ ପୋଲର ତାର କ୍ରସିଂ ଏବଂ ଲାଇନ୍ ଲେଇଂର, ତା ବିଷୟରେ ବିଚାର ବିମର୍ଶ ହେଲା।
ପୂର୍ବରୁ ଜିଲ୍ଲାରେ ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ହୋଇଥିବା ବେଳେ ବିଦ୍ୟୁତ ଖୁଣ୍ଟ ବସାଇବା ସମୟରେ ଉଚ୍ଚତା ପ୍ରତି ଯଥେଷ୍ଟ ଧ୍ୟାନ ଦେବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ପୋଲିସ ବିଭାଗର ବିଭିନ୍ନ ଥାନାକୁ ଆସୁଥିବା ଅଭିଯୋଗକାରୀମାନଙ୍କୁ ଭଲ ବ୍ୟବହାର ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବା ପାଇଁ ପରାମର୍ଶ ଦେଇଥିଲେ। ଶିଳ୍ପ ବିଭାଗରେ ମହିଳା ଓ ବେକାର ଯୁବକ ଯୁବତୀମାନଙ୍କୁ କ୍ଷୁଦ୍ର ଶିଳ୍ପ ମାଧ୍ୟମରେ ଆତ୍ମନିର୍ଭରଶୀଳ ହେବା ପାଇଁ ପରାମର୍ଶ ଦେଇଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲାର ଗଁଦିଆ ଅଞ୍ଚଳର କାଲୁରିଆ ଏବଂ ଗୋପାଳପୁରରୁ ଗତକାଲି ଗଁଦିଆ ଅତିରିକ୍ତ ତହସିଲଦାର ଓ ଗଁଦିଆ ଥାନା ଅଧିକାରୀଙ୍କ ସହଯୋଗରେ ଚଢ଼ଉ କରି ଦୁଇଟି ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ରେ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ବେଳେ ଜବତ କରାଯାଇ ଗଁଦିଆ ଥାନାରେ ଟ୍ରକ୍ ଦୁଇଟିକୁ ଅଟକ ରଖାଯାଇଛି। ଢେଙ୍କାନାଳ ଗଁଦିଆରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆଜି ହେଲିକପ୍ଟର ଯୋଗେ ପହଞ୍ଚିଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରାମକୃଷ୍ଣ ମିଶନ ତରଫରୁ ଆୟୋଜିତ ମା ଶାରଦାଙ୍କ ଜନ୍ମଦିବସ ପାଳନ ଉତ୍ସବରେ ଯୋଗ ଦେବା ପରେ ଚାଷୀମାନଙ୍କ ସହିତ ମିଶିବେ ଓ ତାପରେ ନୂତନ ବସଷ୍ଟାଣ୍ଡଠାରେ ଆୟୋଜିତ ଏକ ସାଧାରଣ ସଭାରେ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ ବିଜେପି କର୍ମୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ଗୁରୁତର ସହିତ ନେଇଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ଧର୍ମ ଆଧାରରେ ଦେଶକୁ ବିଭାଜନ କରିବା ସବୁଠାରୁ ଭୁଲ କରିଥିଲେ ଆମର ପୂର୍ବଜମାନେ। ଯେଉଁ ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ପାର୍ସୀ, ଜୈନ ଭାଇମାନେ ଧର୍ମକୁ ବଞ୍ଚାଇବା ପାଇଁ ଶରଣ ନେଇଛନ୍ତି, ସେମାନେ କୌଣସି ଭୁଲ କରିନାହାନ୍ତି, କାରଣ ସେହି ଭାଇମାନେ ଅଖଣ୍ଡ ଭାରତର ସନ୍ତାନ। ଏହି ସନ୍ତାନମାନଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇନ କରି ସୁରକ୍ଷା ଦେଇଛନ୍ତି। ଏହା ଏକ ଗର୍ବ ଓ ଗୌରବର କଥା ବୋଲି ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ନବରଙ୍ଗପୁରରୁ ଗଣେଶ ହରିଜନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପ୍ରତୀକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ବରେଣ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମହେଶ ସାହୁ, ସଭାପତି ତଥା ଅଧ୍ୟକ୍ଷ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ଶର୍ମା ଉପସ୍ଥିତ ଥିଲେ।
ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ମୁଁ ଆଜି ଏ ମହାନ ନଗରୀ ତାଳଚେରରେ ଆଜି ପହଞ୍ଚି ପାରିଲି ଏବଂ ତାଳଚେର ଅଟୋନମସ୍ କଲେଜର ସ୍ୱର୍ଣ୍ଣ ଜୟନ୍ତୀ ଉପଲକ୍ଷେ ତାଙ୍କର ଲୋଗୋକୁ ବିମୋଚନ, ତାର ଉନ୍ମୋଚନ ଉତ୍ସବରେ ସାମିଲ ହୋଇପାରିଲି। ଧନ୍ୟବାଦ ଦେବି ସମସ୍ତ ଆୟୋଜକଙ୍କୁ, ଏତେ ଭବ୍ୟ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଥିଲେ। ମୁଁ ଭାବୁଛି ଆସନ୍ତା ଫେବୃଆରୀରେ ଯେତେବେଳେ ଗୋଲ୍ଡେନ୍ ଜୁବଲି ଫଙ୍କସନ୍ ହେବ, ସେଇଟା ପୁରା ଓଡ଼ିଶାରେ ଗୋଟେ ଇତିହାସ କରିବ। ଆଉ ଏଇ ଯେଉଁ ମହାବିଦ୍ୟାଳୟର ଯେଉଁ ନିବ୍, ତାର ଫାଉଣ୍ଡେସନ୍ ଏତେ ମଜବୁତ ଅଛି, ଏଇଟା ଆଗକୁ ଯାଇ ଗୋଟେ ବିଶ୍ୱବିଦ୍ୟାଳୟ ହେବ ଏବଂ ମନୁଷ୍ୟ ନିର୍ମାଣ କରିବାରେ ସହାୟକ ହେବ।
ପ୍ରଥମେ ମୁଖ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ବକ୍ତବ୍ୟରେ ତାଳଚେରକୁ ଏକ ଲାଲ ଉଦୀୟମାନ ସୂର୍ଯ୍ୟ ସହିତ ତୁଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଅହିଂସା ନୀତି ଅବଲମ୍ବନ କରି ଗାନ୍ଧୀ ହେବାକୁ ପରାମର୍ଶ ଦେଇଥିଲେ।
ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଉତ୍କର୍ଷର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଯେଉଁ ଆମର ପ୍ରତୀକ ଉନ୍ମୋଚନ ଦିବସ ଆଜି ଥିଲା, ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଥିଲେ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେଇଛନ୍ତି। ନିଶ୍ଚିତ ଭାବରେ ଉତ୍କର୍ଷର 50 ବର୍ଷ ଗୋଟିଏ ନୁହଁ, ଯୋଡ଼ି ନୁହଁ, ଯାହାକି ମଣିଷ ତିଆରି କାରଖାନା 50 ବର୍ଷରେ ଆଜି ପହଞ୍ଚିଛି ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରେଇଛୁ ଯେ ଆମକୁ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ଗୋଟିଏ ୟୁନିଭର୍ସିଟି କରାଯାଉ, ଯାହାଦ୍ୱାରା କି ଏଠିକାର କାଲି ସକାଳେ କୋଇଲା ସରିଯିବ ଏବଂ ଏ ଅନୁଷ୍ଠାନଟି ଥିବ, ଯାହାକି ମଣିଷ ତିଆରି କାରଖାନା ଆହୁରି ଆହୁରି ତାଳଚେରର ମାନ ଆଗକୁ ନେବ। ଏଥିପାଇଁ ଆମେ ଆଶାବାଦୀ ଅଛୁ।
ସୁବର୍ଣ୍ଣ ଜୟନ୍ତୀର ଅଧ୍ୟକ୍ଷ ତଥା ତାଳଚେର ବିଧାୟକ ନିଜ ମନ୍ତବ୍ୟରେ ତାଳଚେର କଲେଜକୁ ପବିତ୍ର ମୋହନ ୟୁନିଭର୍ସିଟି କରିବା ପାଇଁ ସରକାରଙ୍କୁ ଏକ ଡିପିଆର୍ ପ୍ରଦାନ କରିଥିବା ଜଣାଇଥିଲେ। ତତ୍ସହିତ ଜୟନ୍ତୀ ପାଳନ ଉପଲକ୍ଷେ ତାଳଚେରବାସୀଙ୍କ ସହଯୋଗ କାମନା କରିଥିଲେ। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଆଁରମୁଣ୍ଡା ସରକାରୀ ଚିକିତ୍ସାଳୟରେ ଆଜି ଅବସ୍ଥାପିତ ହୋଇଛି ଏକ ବଡ଼ ଧରଣର ରୋଗ ଯାଞ୍ଚ ମେସିନ୍, ଯଦ୍ୱାରା ଟିବି ରୋଗ ସମେତ ବିଭିନ୍ନ ରୋଗର ଅକ୍ଲେଶରେ ଯାଞ୍ଚ କରାଯାଇପାରିବ। ଏଥିରେ ବ୍ଲକ ଅଞ୍ଚଳରେ ବାସ କରୁଥିବା ଗରିବ ଲୋକେ ଉପକୃତ ହୋଇପାରିବେ, କାରଣ ସମସ୍ତ ଯାଞ୍ଚ ମାଗଣାରେ କରାଯିବ। କୁଆଁରମୁଣ୍ଡା ବ୍ଲକ ଅଞ୍ଚଳରେ ଗଢ଼ି ଉଠିଥିବା ଛୋଟ ବଡ଼ କାରଖାନାରୁ କେମିକାଲ ମିଶା ନିର୍ଗତ ହେଉଥିବା ଧୂଆଁ ହିଁ ବିଭିନ୍ନ ରୋଗର ମୁଖ୍ୟ କାରଣ ଅଟେ। ରାସ୍ତାରେ ଯାତାୟାତ ସମୟରେ ଧୂଳି ସାଙ୍ଗକୁ କାରଖାନାର ବିଷାକ୍ତ ଧୂଆଁ ଗ୍ରାସ କରୁଥିବାରୁ ବିଭିନ୍ନ ପ୍ରକାରର ବଡ଼ ଧରଣର ରୋଗ ଆକ୍ରାନ୍ତ ହେବା ସହିତ ରୋଗ ହୋଇଥିବା ଜାଣି ନପାରି ଚିକିତ୍ସା ଅଭାବରୁ ଅନେକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଣିକି କୁଆଁରମୁଣ୍ଡା ସରକାରୀ ଚିକିତ୍ସାଳୟରେ ଅବସ୍ଥାପିତ ହୋଇଥିବା ଟ୍ରୁନେଟ୍ ନାମକ ମେସିନ୍ ଜରିଆରେ ଟିବି ରୋଗ ସହ ଅନ୍ୟାନ୍ୟ 28ଟି ରୋଗର ଯାଞ୍ଚ କରିବାର କ୍ଷମତା ରଖିଛି। ବ୍ଲକ ବାସିନ୍ଦା ଧୂଳି ଧୂଆଁରେ ପ୍ରତ୍ୟହ ଘାଣ୍ଟି ହେଉଥିବା ବେଳେ ସେମାନେ ଟିବି ବା ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ମାଗଣାରେ ସରକାରୀ ଚିକିତ୍ସାଳୟରେ ଯାଞ୍ଚ କରାଇବା ସହ ସଠିକ୍ ଚିକିତ୍ସା ଉଚିତ ସମୟରେ କରାଇ ଆରୋଗ୍ୟ ଲାଭ କରିବେ। ଏହି ମେସିନ୍ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସରକାରୀ ଚିକିତ୍ସାଳୟରେ ଅବସ୍ଥାପିତ ହୋଇଥିବା ଜଣାପଡ଼ିଛି। କୁଆଁରମୁଣ୍ଡା ବ୍ଲକରୁ ଅବଦୁଲ ସୋଏବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।